ରାଜ୍ୟସ୍ତରରେ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରସ୍ତୁତି ଆରମ୍ଭ। ଏଥିପାଇଁ ଗାନ୍ଧୀ ମାର୍ଗକୁ ସଜାଯାଉଛି। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ଉତ୍ସବ ପାଳନ ହେବ। ଏହା ପୂର୍ବରୁ ଗାନ୍ଧୀ ମାର୍ଗର ସୁରକ୍ଷା କଡ଼ାକଡ଼ି ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସାଧାରଣତନ୍ତ୍ର ଦିବସ ପାଇଁ ଗାନ୍ଧୀ ମାର୍ଗରେ ଦୀର୍ଘ ଦିନ ହେବ ବସିଥିବା ଧାରଣାରତ ବିଭିନ୍ନ ସଂଗଠନକୁ ଧାରଣାସ୍ଥଳ ଛାଡ଼ିବାକୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। ଅନେକ ସଂଗଠନ ସ୍ୱଇଚ୍ଛାରେ ଧାରଣାସ୍ଥଳ ଛାଡ଼ିଛନ୍ତି। ବଦଳରେ ସେମାନେ ରାଜ୍ୟ ଗ୍ରନ୍ଥାଳୟ ସମ୍ମୁଖରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ।
ତାଙ୍କୁ ନୋଟିସ୍ ଦିଆହେଇଛି, ତାଙ୍କୁ ଏକାଧିକ ବାର ତାଙ୍କୁ ନୋଟିସ୍ ଦିଆଗଲାଣି, ଦେଖାଯିବ।
ଆଗାମୀ ଦିନରେ ଜାନୁଆରୀ 26 ଆମର ଗଣତନ୍ତ୍ର ଦିବସ ଅଛି। ସେଇ ତନ୍ତ୍ରକୁ ଆମେ ସମ୍ମାନ ଜଣାଇ, ସରକାରକୁ ସମ୍ମାନ ଜଣାଇ ଆମେ କିଛି ଦିନ ପାଇଁ ସେଇ ରୟାଲ ପିଏମ୍ଜି ଠାରୁ ଆସିକି ଆମର ଯେଉଁ ଅଛି ଗ୍ରନ୍ଥାଳୟ ସାମ୍ନାରେ ଆମେ ଆମ ଧାରଣାକୁ ଜାରି ରଖିଛୁ। ଆଉ ସେଇ ପର୍ଯ୍ୟନ୍ତ ଜାରି ରଖିବୁ ଯେଉଁ ପର୍ଯ୍ୟନ୍ତ ଆମ ସରକାରଙ୍କର ନିଦ ଭାଙ୍ଗିନି କି ଏଇ ମହିଳାମାନଙ୍କ କଥା ସରକାର ଶୁଣି ନାହାନ୍ତି, ସେଇ ପର୍ଯ୍ୟନ୍ତ ଧାରଣାକୁ ଜାରି ରଖିବୁ ଏହି ଜାଗାରେ।
ଆମେ ଗୋଟେ ସପ୍ତାହ ପାଇଁ ଆସିଛୁ। ଯେହେତୁ ସାଧାରଣତନ୍ତ୍ର ଦିବସ ସମସ୍ତଙ୍କର, ଆମେ ସମସ୍ତେ ତାଙ୍କୁ ସମ୍ମାନ ଦେଉଛୁ। ଯେହେତୁ ସେ ଦିବସ ଖାଲି ସରକାରଙ୍କର ନୁହେଁ, ଆମ ସମସ୍ତଙ୍କର ସେଇଟା। ତେଣୁ ଆମେ ସମ୍ମାନ ଦେଇକରି ଆଜି ଏ ରାସ୍ତାରେ ଆସି ବସିଛୁ। ଆମେ ମଧ୍ୟ 7 ଦିନ ପର୍ଯ୍ୟନ୍ତ, ଆମେ ମଧ୍ୟ 27 ତାରିଖରେ ଯାଇକରି ସେଠି ମଧ୍ୟ ଧାରଣା ଆରମ୍ଭ କରିବୁ।